ବାବାଟା ଯେନ୍ ପୂଜା ଚାଲିଛି ସେ ବାବଦରେ ଚଟନି ହଉଥିବା କଥା।
ଓହୋ ହୋ, ଏନ୍ତା ବାବାଟା ଘଣ୍ଟା ଚଟନି ଦେଇଥିଲି ଆର୍ ଚଟଣିଟେ ଗଲେ ଦାମା ଚଟଣିଟା ଦାମା। ହେଲେ ଆମର ବାୟକ ମାନଙ୍କର କିନି ଜଣେ ଜଣେ ବାୟକ ବୁଝିଲୁ କି? ଆମର 12ଟା ଲକ୍ଷଣ ଅଛି, ବୁଝିଲୁ ବାବୁ? ଆମର ଯେନ୍ 12ଟା ଲକ୍ଷଣ ଅଛି, ଇ ଜଣ ପରେ ସବୁ ଟିକେ ଆମେ ତିନିଟା ଚାରିଟା ଲୋକ, ଇ ଜଣ ଆମକୁ ଚାକିରିଆ କରିନେଉଛି। ହଁ, ବାବୁରେ, ଆମର ଯେନ୍ 12ଟା ଲକ୍ଷଣ ଅଛି, ସେ ଲକ୍ଷଣ ମାନେ କାଣା ଯଦି ଜାଣିଥିବ ନା ଧରିକରି ଗୋଟେ ଗୋଟେ କରି କହିବ। କେନ୍ତା ଅଛି? ww.com, ww.com, ww.com। Shiva Baba welcome, Shiva Baba welcome, Shiva Baba welcome, Shiva Baba welcome. 7700, 7700, 7700, 7700। Mahadev Baba ଆମର ହିରୋ, ମହାଦେବ ବାବା ଆମର ହିରୋ, ମହାଦେବ ବାବା ଆମର ହିରୋ, ମହାଦେବ ବାବା ଆମର ହିରୋ। ଆଚ୍ଛା। କାଁ ବୋଲବା ଇଆ ଦେଖୁଥା, କାଁ ବୋଲବା? 7700 ମହାଦେବ ବାବା ଆମର ହିରୋ। ଦେଖୁଥା, ବତରେ ବତରେ ହେବା, ବୁଝିଲୁ? ହଁ, ହେଲେ ଆମେ ଯଦି ଚଟନି ଦେଲା ଶିବ ବାବାଟା ଲୋକ ବୁଝେଇ ସାରିଲେ ପାର୍ବତୀର ଚଟନି ହେବା ଆର ଭାଇ ବନା ତାପରେ ମଜା ଲାଗେ।
ଆମର ଭାଇ ଗୀତ ମାନେ ଶୁଣୁଥିଲେ, ଟିକେ ଗୀତଟା ଶୁଣାମା, ତାପରେ ଫେର ସମ୍ବଲପୁରୀ ଗାମା।
ହଁ,
ଭାଇ, ଗୀତ ମାନଙ୍କୁ କେନ୍ତା ଲେଖା ଅଛି?
ନା କହନ, ସମ୍ବଲପୁରିଆ ଲୋକ ଗୀତ ଶୁଣୁଥିଲେ ଯେ ନା କହନ, ବଳଦ ଗା ଢିଲିକିରି ସବ ପଳେଇ ଯାଉଥିଲେ ନା।
ହେ ମୋରା
ସେଠ ଭାଇ, ଓ ସେଠ ଭାଇ,
ରସିକ ନାଗର, ରସିକ ନାଗର, ହେ ମୋର ରସିକ ନାଗର, ନବନ ବିନା କାଳିଆ ସୁନା, କାଳିଆ ସୁନା, ମୋ କାଳିଆ ସୁନା, କାଳିଆ ସୁନା। ହେ ମୋର ରସିକ ନାଗର, ନବନ ବିନା। ଭକ୍ତଗଣ କହେ ଏ ବିଲେ ହେ ମୋହର ରସିକ ନାଗର, ନବନ ବିନା କାଳିଆ ସୁନା, କାଳିଆ ସୁନା, କାଳିଆ ସୁନା। ଆମର ପିଲାମାନଙ୍କୁ ବୋଲୁଥିଲେ ବୁଢାମାନଙ୍କୁ ଆନିଦିଅ। ଆରେ ଭାଇ, କି କୀର୍ତ୍ତନ ଥି ବୁଢା ବି ଜୁଆନ ହେସି, ବୁଝିଲ କି ନି? ଯିଏ ହରିନାମ ଗାଉଛି ସେ ସଦା ସର୍ବଦା ଯୁବା।
ଏ ବାବୁ, ବୁଢା ହେଲା ଗଲେ କି ନି ହାଇନି ପଣକି ଟାଲ ମାଟି ଡେଲି ଘର ଘର ଉତରୁଛ, ଡେଲି ଘର ଘର ଉତରୁଛ, ବୁଝିଲୁ କି ନି? ଆରେ ପାଟି ସିନା ବୁଢା, ପିଲା ସିନା ବୁଢା, ଆମର କଲଟା କି ନି ବୁଢା ନୁହେଁ।
ବୁଢା କି କୀର୍ତ୍ତନ ବି ବୁଢା
ଆଜ୍ଞା ମାନେ ଏକଦମ ଆମର ନିକେ ଯାଉଛି।
ଅନ୍ତରା କା ବୋଲୁଛେ? ଆରେ ଗୋପ ଦାଣ୍ଡରେ ସେ ନନ୍ଦ ଯଶୋଦା ତରଙ୍ଗେର ବସନ ଜୁଡ଼ିଲା ରାଧିକା ପ୍ରେମ ପସରା। ଆରେ ମଲୋ ପାରା। କାଳିଆ ସୁନା। ମୋର ଭାଇ ଗୋଟେ ପ୍ରଶ୍ନ କରିଥିଲେ, ନଡ଼ିଆର ତିନୋଟି ଆଖି, ବାବରେ ତ୍ରିଲୋଚନ ଯୋଉ ଶିବଙ୍କର ତିନୋଟି ଆଖି, ତ୍ରିଲୋଚନୀ ବାବରେ ମାଙ୍କର ମଧ୍ୟ ତିନିଟା ଆଖି। ଆରେ ଭାଇ, ମା କେବଳ ଗୋଟିଏ ରୂପରେ ତିନିଟା ଆଖି ନୁହେଁ, ସେ ପାତାଳ ଭୈରବୀ ଯାର ମଧ୍ୟ ତିନିଟା ଆଖି, ବୁଝିଲୁ କି? ମାତା ମାହେଶ୍ୱରୀ ତାଙ୍କର ମଧ୍ୟ ତିନିଟା ଆଖି, ଆଉ ତ୍ରିଲୋଚନୀ ଗୋଟେ ଦେବୀ ତାର ମଧ୍ୟ ତିନିଟା ଆଖି। ଦେଖ, ତମେ ଗୋଟେ ପଚାରିଥିଲ, ମୁଁ ତମକୁ ତିନିଟା ଉତ୍ତର ଦେଲି। ପାତାଳ ଭୈରବୀ, ମାହେଶ୍ୱରୀ ମଧ୍ୟ ତିନୋଟି ଆଖି। ହେଲେ ମୁଁ ପ୍ରଶ୍ନ କରିଛି ଷୋଡ଼ଶ ଉପଚାର। ଆମର ଭାଇ ମୂର୍ଖ, ମତେ ମୂର୍ଖ ବୋଲୁଛନ୍। ଆରେ ଭାଇ, ସବୁ ଦେବଦେବୀଙ୍କର ପୂଜାରେ ଷୋଡ଼ଶ ଉପଚାର ହୋଇଥାଏ। 16 ପ୍ରକାର ଭାବେ କେନ୍ କେନ୍ଟା ସେଟା ତୁମେ ନାଇଁ ଜାଣିଥାଇ। ଉପଚାର ଯେ ମା ଯୋଉ 16 ପୂଜା କରୁଛନ୍ତି, 16 ଭରଣୀ, ଷୋଡ଼ଶ ଉପଚାର। ଉପଚାର ଏବଂ ପୂଜା ମଧ୍ୟରେ ପାର୍ଥକ୍ୟ କଣ କଲା ବୁଝ। ଏ ପିଲେ ପିଲାମାନେ କାଁ ବୋଲିଛେ? ଆରେ ରାମ ନାମ ଲଙ୍କା ଗଡ଼େ କିଏ ଲେଖିଦେଲା ରେ? ଏ ବିଶାଖାପତି ଦିନ ବେଲା ଉଦେ ହେଲା ରେ। ରାମ ନାମ ଲଙ୍କା ଗଡ଼େ କିଏ
ଲେଖିଦେଲା ରେ, ବିଶାଖାପତି
ଗଲା ଉଦେ
ହେଲା ରେ।
ଆରେ ମା ମା ବୋଲି ମୁଇଁ ଡାକୁଅଛେ କେତେ,
ଆଚ୍ଛା।
କେନ ଅଛୁ ନାଇଁ ଶୁନୁ ବନା ଲାଗେ ମତେ।
ମା ମା ବୋଲି ମୁଇଁ ଡାକୁଅଛେ କେତେ,
ଆଚ୍ଛା,
କେନ ଅଛୁ ନାଇଁ ଶୁନୁ ବନା ଲାଗେ ମତେ।
କେନର କଥା ଏଇଟା? ଆଜି ସୀତା ଠାବ କରବାର ଲାଗି ବାବୁରେ ପବନ ସୁତ ଶ୍ରୀରାମଙ୍କ ଦୂତ ବୀର ହନୁମାନ ଆଜି ଅଶୋକ ବାଟିକାରେ ମା ମା ବୋଲି ଡାକୁଛନ୍। ଗୋ ମାତା ଜାନକୀ, ତୁମେ କେନ ଅଛ, ମତେ ଦେଖା ଦିଅ। ଆରେ ପବନର ସୁତ ମୁଇଁ ଶ୍ରୀରାମଙ୍କ ଦୂତ, ଅଶୋକ ବନରେ କାହିଁ ରହେଲ ଗୋ ମାତ?
ପବନର ସୁତ ମୁଇଁ ଶ୍ରୀରାମଙ୍କ ଦୂତ, ଅଶୋକ ବନରେ କାହିଁ ରହିଲ ଗୋ ମାତ?
ସମ୍ବଲପୁରୀ ଏଇଟା ତିନି ନାମ ଯେ ଗୋଟେ କାଠିରେ ରାମ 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 ଲେଖା ହେଇছে ଲଙ୍କା ଗୁଡ଼ି ଭିତରେ ଅଛି ବିଭୀଷଣ। ରାମ ରାମ କାହିଁକି ସେ ଲେଖିଛେ? ସେ ହଉଛି ଶ୍ରୀରାମଙ୍କର ବାବୁରେ ପରମ ଭକ୍ତ। ହନୁମାନ ଦେଖୁଛେ ତମକେ ବୋଲୁଛେ ଇ ଲଙ୍କାପୁର ଅସୁରପୁରରେ ରାମଙ୍କର ନାମ କାହିଁ ଆସିଲା? ଏ ରାମ